ଚୈତ୍ର ପୂର୍ଣ୍ଣମୀରେ କଟକ ଗୋପାଳ ଜୀଉ ଲେନ ମଠ ସାହିରେ ଝାମୁ ଯାତ୍ରା ଅବସରରେ ଆୟୋଜିତ ହୋଇଛି ନିଆରା କ୍ଷୀରି ହାଣ୍ଡି ପରମ୍ପରା। 60 ବର୍ଷ ତଳୁ ପ୍ରତିବର୍ଷ ଚୈତ୍ର ପୂର୍ଣ୍ଣମୀରେ ସାହିର ଶତାଧିକ ମହିଳା ଏକାଠି ହୋଇ ଧାଡ଼ିରେ ମାଟି ଚୁଲା କରି କ୍ଷୀରି ପ୍ରସ୍ତୁତ କରିଥାନ୍ତି। ଏହାପରେ ମା ମଙ୍ଗଳାଙ୍କ ପାଖରେ ଭୋଗ ଲାଗେ, ଯାହାକୁ ପ୍ରସାଦ ରୂପେ ପାଇଲେ ପରିବାରର ମଙ୍ଗଳ ହୁଏ। ଶତାଧିକ ମହିଳା ମା ମଙ୍ଗଳାଙ୍କ ମନ୍ଦିର ସମ୍ମୁଖରେ ଏକାଠି ହୋଇ ନୂଆ ଶାଢ଼ୀ ପିନ୍ଧି ନିଜେ ଗଢ଼ିଥିବା ମାଟି ଚୁଲିରେ ମାଟି ହାଣ୍ଡି ବସାଇ କ୍ଷୀରି ପ୍ରସ୍ତୁତ କରିଛନ୍ତି। ସାହିରେ କାହିଁ କେଉଁ କାଳରୁ ଯୁବକମାନେ ପୂର୍ଣ୍ଣମୀରେ ଝାମୁ ଯାତ୍ରାର ଆୟୋଜନ କରି ଆସୁଥିଲେ। ସେବେଠୁ ନବବିବାହିତା ଓ ବୟସ୍କ ମହିଳାମାନେ ଏକାଠି ହୋଇ ପୂର୍ଣ୍ଣମୀରେ ନିଜ ନିଜର ମାଟି ଚୁଲି ଗଢ଼ନ୍ତି। ପରେ ମାଟି ହାଣ୍ଡିକୁ ସଜାଇ ତାକୁ ଚୁଲିରେ ବସାଇ କ୍ଷୀରି ତିଆରି କରନ୍ତି। ଉପବାସ ରଖି ମହିଳାମାନେ ସବୁ ସାମଗ୍ରୀ ଧରି ମା ମଙ୍ଗଳାଙ୍କ ପାଖରେ ପହଞ୍ଚନ୍ତି। ଏହାପରେ ପୂଜାର୍ଚ୍ଚନା କରି ସାହିର ଝାମୁ ଯାତ୍ରାରେ ଭାଗ ନେଉଥିବା ଯୁବକମାନେ ଶୋଭାଯାତ୍ରାରେ ନଦୀକୁ ଗାଧୋଇବାକୁ ଯାଆନ୍ତି। ଏହାପରେ ମହିଳାମାନେ କ୍ଷୀର, ଚାଉଳ, ଚିନି ଆଦି ସାମଗ୍ରୀ ପକାଇ କ୍ଷୀରି ତିଆରି କରନ୍ତି। ଥରେ କ୍ଷୀରି ପ୍ରସ୍ତୁତ ହୋଇସାରିବା ପରେ ତାକୁ ଭୋଗ ଲଗାଇ ସମସ୍ତେ ପ୍ରସାଦ ଭାବରେ ପାଆନ୍ତି।
ମାଆଙ୍କର ମାନସିକ ଯେଉଁମାନେ ରଖନ୍ତି, ମାନସିକ ପୂରଣ ହୁଏ, ସେଥିପାଇଁ କି ସବୁ ବର୍ଷ ଏମିତି ହୁଏ କ୍ଷୀରି ହାଣ୍ଡି। ସକାଳୁ ଆସିକି କାଲିଠୁ ଆମର ଚୁଲା ପଡ଼େ, କାଲିଠୁ ଚୁଲା ପଡ଼େ। ସକାଳୁ ଆସିକି ପୂଜା କରନ୍ତି ସବୁ, ଚୁଲାକୁ ଲିପାଲିପି କରିକି ପୂଜା କରିକି ଏବେ ଠାକୁର ଗଲା ପରେ ଆମର କ୍ଷୀରି ହାଣ୍ଡିଟା ବସେ।
ମୁଁ 9 ବର୍ଷ ହେଲା ଏଇ ହାଣ୍ଡି କରି ଆସୁଛି। ବହୁତ ବହୁତ ମାଆଙ୍କୁ ମୁଁ ବହୁତ ଭକ୍ତି କରେ, ମା ମଙ୍ଗଳାଙ୍କୁ। ଆଉ ଏ ହାଣ୍ଡି କରିକି ଆମେ ବହୁତ ଖୁସି ଅଛୁ, ପୁଅ ସ୍ୱାମୀ ପାଇଁ, ଘର ପାଇଁ। ଯେବେଠୁ ବାହା ହେଇକି ଆସିଲି, ଆମ ଶାଶୁ ସବୁବେଳେ କୁହନ୍ତି ଆମର ଏମିତି ହାଣ୍ଡି ହୁଏ, ସେମିତି ହାଣ୍ଡି ହୁଏ। ଶାଶୁ ଶିଖେଇଛନ୍ତି। ସକାଳୁ ଯାହାକି ଆମେ ପାଣି ପିଇନୁ, ଆମେ ଏ ଦିନକୁ ଅପେକ୍ଷା କରିଥାଉ ବହୁତ।
ଇଏ ହେଉଛି ଆମ ପୂର୍ବପୁରୁଷମାନେ ଯେତେବେଳେ ମୁଁ ଛୋଟ ଥିଲି, 1943 ଜନ୍ମ ହେଇଛି, ତାପରେ ଯେତେବେଳେ ମୋ ହିତାହିତ ଜ୍ଞାନ ଆସିଲା, ମୁଁ ଜାଣିଲି ଯେ ଆମର ଏଠି ମଠ ସାହିରେ ସମସ୍ତେ ଚୈତ୍ର ପୂର୍ଣ୍ଣିମାରେ ହାଣ୍ଡି କରନ୍ତି। ଏ ହାଣ୍ଡି କରିବାର ତାତ୍ପର୍ଯ୍ୟତା ଅଛି। ତାର ଅର୍ଥ, ମୁଁ ମାନସିକ ରଖିଲି, ମୋ ପିଲା ଦେହ ଭଲ ନାହିଁ କି ମୋ ସ୍ୱାମୀ ଦେହ ଭଲ ନାହିଁ କି ମୋ ବାପା ମାଆଙ୍କ ଦେହ ଭଲ ନାହିଁ, କାହାର ପିଲା ଛୁଆ ହେଉନାହିଁ, ସେମାନେ ମାନସିକ ରଖିଲା ପରେ ମା ଆବିର୍ଭାବ ହେଇକି ତାଙ୍କୁ ଆଶୀର୍ବାଦ କରନ୍ତି ଏବଂ ପିଲା ଛୁଆ ହେଲେ ସେମାନେ ହାଣ୍ଡି ସବୁ ବର୍ଷ କରୁଛନ୍ତି, ଆଜି ବି କରୁଛନ୍ତି। ଏ ସଂଖ୍ୟାରେ ବୋଇଲେ 100 150ରୁ ଅଧିକ ଆସନ୍ତି। ଏ ବର୍ଷ ବୋଧେ 60 70 ଲୋକ ଆସୁଛନ୍ତି, 60 70 ଲୋକ ହାଣ୍ଡି ବସୁଛନ୍ତି।